Morning, welcome to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇଜ୍, 2022 ମସିହା ତ ସରିଗଲାଣି, 2023 ମସିହା ଏବେ ଆସିଯିବ। ତ ଆପଣମାନେ ତ ବହୁତ ଭଲରେ ଏନ୍ଜୟ କରୁଥିବେ। ଡିସେମ୍ବର 25ରେ ତ ଏନ୍ଜୟ କରିଥିବେ, ଯାହାହେଲେ ବହୁତ ଭଲ ଏନ୍ଜୟ କରିଥିବେ। ତ ଗାଇଜ୍, ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଖୁସି ହସ ଖୁସିରେ ରହିଥାନ୍ତୁ। ଗାଇଜ୍, ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ହସନ୍ତୁ, ଖେଳନ୍ତୁ, ବୁଲନ୍ତୁ। ମନରେ ଦୁଃଖ ଦିଅନ୍ତୁ ନାହିଁ, ନିଜ ମନରେ ବି ଦୁଃଖ ଆଣନ୍ତୁ ନାହିଁ। ତ ସମସ୍ତଙ୍କୁ ଖୁସିରେ ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ବି ବହୁତ ଖୁସିରେ ଅଛି। ତ ବେଳେବେଳେ ବି ଦୁଃଖ ବି କଷ୍ଟ ବି ଅଛି, ତ ମୁଁ ତଥାପି ବହୁତ ଖୁସିରେ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଯେମିତିକି ମୁଁ ମୋ ନିଜ ହାତରେ ଲଗେଇଥିଲି, ଏବେ ତ ବଡ଼ ବଡ଼ ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ଆମ ବାରି ପରିବା। ତ ଆମ ବାରିରେ କେମିତି ପରିବା ହେଇଛି, ମୁଁ କେମିତି ଲଗେଇଥିଲି ସେ ଗଛକୁ, ଆଉ ଏବେ କେମିତି ହେଇଛି, ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଆପଣମାନେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ। ଦେଖିପାରୁଥିବେ କୋବି ଗଛ, ମୁଁ ତ କୋବି ଗଛ ଲଗେଇଥିଲି, ତ ଏବେ ବଡ଼ ବଡ଼ ହେଇଯାଇଛି, ଦେଖିପାରୁଥିବେ। ତ ୟା ମଧ୍ୟରୁ କିଛି ବିକ୍ରି ବି କରିଦେଇଛନ୍ତି, ଆଉ କିଛି ଅଛି। ଏଇଗୁଡ଼ା ସବୁ ଏତିକି ସବୁ ଅଛି। ତ ସେପଟେ ବି ସେଗୁଡ଼ା ଫୁଲକୋବି ଗୁଡ଼ା, ସେଗୁଡ଼ା ବି ସାରିଦେଲେଣି, ତ ବହୁତ କମ୍ ଅଛି। ଏପଟେ ବି ଇଏର ଏ ଧାଡ଼ିର ସବୁ ସରିଯାଇଛି। ତ ଇଏ ହେଉଛି ସୋରିଷ ଫୁଲ ଗଛ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଫୁଲ ଫୁଟିଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ବାରି ପରିବା। ତ ଏଇଟା ହେଉଛି ବନ୍ଧାକୋବି। ତ ଏ କୋବି ଗୁଡ଼ାକ କାଲି ବିକ୍ରି କରିବା ପାଇଁ କହୁଥିଲେ, ତ ମୁଁ ମନା କଲି, ନା ବିକିବାନି, ତ ହେଇନି ବୋଲି। ତ ଏସବୁ ଅଛି। ଏପଟେ ବି ଦେଖିପାରୁଥିବେ ବହୁତ ସାରା, ବେଶୀ ବଡ଼ ବଡ଼ ବି ହେଇନି। ଦେଖନ୍ତୁ, ଏତିକି ବଡ଼ ହେଇଛି। ଏତିକି ବଡ଼ ହିଁ ହେଇଛି, ଆଉ ବେଶୀ ବଡ଼ ହେଇନାହିଁ। ଏଇଟା ଟିକେ ବଡ଼ ଦେଖାଯାଉଛି, ଏବେ ଟିକେ ବଡ଼ ହେଇଯାଇଛି। ଏଇଟା ବି ବହୁତ ଇଏ ହେଇଗଲାଣି। ତ ଗାଇଜ୍, ଏଠି ଦେଖିପାରୁଥିବେ, ମାନେ ଆମର କ'ଣ ଗଛ କୁହନ୍ତି ଏଗୁଡ଼ାକୁ, ପୋଇ ଗଛ। ତ ପୋଇ ଗଛ ଗୁଡ଼ା କିଛି ଠିକ୍ସେ ହେଇପାରିଲାନି, ଏ ଦେଖିପାରୁଥିବେ। ତ ମଝିରେ ଗୋଟେ ଗୋଟେ ଶାଗ ଗଛ ବି ଅଛି, ଆମର କ'ଣ ଶାଗ, କଣ୍ଟା ଶାଗ ବୋଲି କୁହନ୍ତି। ତ ସେ ଶାଗ ଗଛ ଗୁଡ଼ା ଗୋଟେ ଗୋଟେ ମଝିରେ ଅଛି। ତ ଏଗୁଡ଼ା ହେଉଛି ପୋଇ ଶାଗ। ତ ପୋଇ ଗଛ ତ ହେଲାନି ଠିକ୍ସେ, ପାଣିଟା ଠିକ୍ସେ ହେଲାନି। ତ ଏମିତି ଏଇ ସାଇଡ଼୍ରେ ଅଛି ଆମର ପୁଣି କୋବି ଗୋଟେ ଲାଇନ୍ ଅଛି, ଦେଖିପାରୁଥିବେ। ଏଇଟା ଆମର କୋବି। ତ ପୋଇ ତ ହେଲାନି, ଆଉ କ'ଣ କରିବା? କ'ଣ ଗଛ ଆପଣ ଜାଣିଛନ୍ତି କି? ଯଦି ଜାଣିଥିବେ, ନିହାତି କମେଣ୍ଟରେ ଜଣାଇବେ। ତ ଇଏ କ'ଣ ଗଛ? ତ ଇଏ ବି ଗୋଟେ ପ୍ରକାର ଶାଗ ଗଛ। ତ ଖାଇବା ପାଇଁ ହିଁ ଏଗୁଡ଼ାକୁ ଲଗା ହେଇଛି। ତ ଏଗୁଡ଼ା ପତ୍ର ଗୁଡ଼ା ହିଁ ବଡ଼ ବଡ଼। ତ ଏଇ ଗଛଟା କ'ଣ ଆପଣମାନେ ଯଦି ଜାଣିଥିବେ, ତାହେଲେ ଏଇ ଗଛଟା ବି ଆପଣମାନେ କ'ଣ ଜାଣିପାରିବେ। ତ ଏଇ ଗଛଟା କ'ଣ ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଗଛଟା ହେଉଛି ସୋରିଷ ଗଛ। ତ ଏଗୁଡ଼ା ହେଉଛି ଆମର ବଡ଼ ସୋରିଷ ଗଛ। ତ ଏଗୁଡ଼ାର ଫୁଲ ହେଇନି, ଖାଲି ପତ୍ର ଗୁଡ଼ା ହିଁ ହେଇଛି। ଦେଖିପାରୁଥିବେ ଏସବୁ ବଡ଼ ବଡ଼ ପତ୍ର। ତ ଏଗୁଡ଼ାକୁ କ'ଣ ଗଛ କୁହନ୍ତି ମୁଁ ତ ଜାଣିନି। ନ ହଁ, ରାଇ ସୋରିଷ ବୋଲି କୁହନ୍ତି। ତ ରାଇ ସୋରିଷ ଏଗୁଡ଼ାକ ଦେଖିପାରୁଥିବେ। ଏଇଟା ହେଉଛି ଆମର ଦେଶୀ ସୋରିଷଟା, ଇଏ ହେଉଛି ରାଇ ସୋରିଷ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ, ପତ୍ର ବି ବଡ଼ ବଡ଼। ଭିଡ଼ିଓ ମାଧ୍ୟମରେ ତ ମୁଁ ବହୁତ କିଛି ଗଛ ଆଉ ପରିବା ବିଷୟରେ ଦେଖେଇଲି। ତ ଆପଣମାନେ ଏହାକୁ କେମିତି ବ୍ୟବହାର କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଗାଇଜ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ।